ନବ ଜ୍ୟୋତି ପଟ୍ଟନାୟକ ହେବେ ବାଲେଶ୍ୱର ସଦରର ବିଧାୟକ ପ୍ରାର୍ଥୀ। କିଛି ସରପଞ୍ଚ ଓ ଜିଲ୍ଲାର ନେତାମାନେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ମତ ଦେଇଛନ୍ତି। ଏ ସମ୍ପର୍କରେ ପିସିସି ସଭାପତିଙ୍କ ସହ ଆଲୋଚନା କରିବି ବୋଲି କହିଛନ୍ତି କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି। ସେ କହିଛନ୍ତି ଯେ ବନଜ୍ୟୋତି ପଟ୍ଟନାୟକ ବିଧାୟକ ହେଲେ ବିଜେଡି ଓ ବିଜେପିକି କଡ଼ା ଟକ୍କର ଦେବ କଂଗ୍ରେସ। ତାରା ପ୍ରସାଦ ବାହିନୀପତି ଏବେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି।
ବାଲେଶ୍ୱରର କିଛି ଯୁବଗୋଷ୍ଠୀ ଏବଂ କିଛି ବୟସ୍କ ଲୋକ, କଂଗ୍ରେସର ଡେଡିକେଟ୍ ଲୋକ, ଏମାନେ ଆସିକିରି ମୋତେ ମିଶିଥିଲେ ଏବଂ ଟେଲିଫୋନରେ କିଛି କଥା ହଉଥିଲେ। ନିରଞ୍ଜନ ବାବୁଙ୍କ ସୁପୁତ୍ର ନବଜ୍ୟୋତି ପଟ୍ଟନାୟକ ଯଦି କ୍ୟାଣ୍ଡିଡେଟ୍ ହେବେ, ତାହେଲେ କଂଗ୍ରେସ ଏକଜୁଟ ହେଇକି ଲଢିବ ଆଉ ନିଶ୍ଚିତ ଭାବରେ ସେ ବିଜୟ ହେବେ। ଏକଥା ମୁଁ ନିରଞ୍ଜନ ବାବୁଙ୍କ ସହିତ କଥାବାର୍ତ୍ତା ହେଇନି, ଏକଥା ମୁଁ ନବଜ୍ୟୋତି ବାବୁଙ୍କ ସହିତ କଥା ହେଇନି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ମୁଁ ଅନୁରୋଧ କରିବି ତାଙ୍କୁ, ନିରଞ୍ଜନ ବାବୁଙ୍କୁ ନିଶ୍ଚିତ କଥା ହେବି ଏବଂ ଅନୁରୋଧ କରିବି ନବଜ୍ୟୋତି ବାବୁଙ୍କୁ ଯେ ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣ ବିଜୟ ହେବେ।